ଯେତେବେଳେ ନୀତିରେ ବିଭ୍ରାଟ ଘଟେ, ଯେତେବେଳେ ସରକାରୀ କଳ ତତ୍ପର ହୁଏ ନାହିଁ, ସେତିକି ବେଳେ ଦୁର୍ଭିକ୍ଷ ଆସେ। ଯେତେବେଳେ ଗଣତନ୍ତ୍ର ଥାଏ, ଯେତେବେଳେ ଫ୍ରି ମିଡ଼ିଆ ଥାଏ, ମୁକ୍ତ ସ୍ୱାଧୀନତା ଥାଏ, ସେତେବେଳେ ଦୁର୍ଭିକ୍ଷ ହୁଏ ନାହିଁ। ଦୁର୍ଭିକ୍ଷର କାରଣ କ'ଣ? ଦୁର୍ଭିକ୍ଷର କାରଣ ହେଉଛି, ସେତେବେଳ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଗୋଟିଏ ଜାଗାରୁ ଖାଦ୍ୟ ଶସ୍ୟ ନେଇ ଆଉ ଗୋଟିଏ ଜାଗାରେ ପହଞ୍ଚେଇବା ସମ୍ଭବପର ନଥିଲା। ନଅଙ୍କ ଦୁର୍ଭିକ୍ଷ ସମୟରେ ରେଭେନ୍ସା, ଥୋମାସ ଏଡୱାର୍ଡ ରେଭେନ୍ସା ଓଡ଼ିଶାର ଦାୟିତ୍ୱରେ ଥିଲେ, ଡିଭିଜନାଲ କମିଶନ ଥିଲେ। ଆଜିର ଭାଷାରେ, ପ୍ରଶାସନିକ ଭାଷାରେ ଆପଣ ତାଙ୍କୁ କଲେକ୍ଟର ବୋଲି କହିପାରନ୍ତି। ରେଭେନ୍ସାଙ୍କ ସମୟରେ ଏହି ଘଟଣା ଘଟିଥିଲା ଏବଂ ଅନେକ ଐତିହାସିକ ଏ ସମ୍ପର୍କରେ ତାଙ୍କର ଲେଖା ପ୍ରସ୍ତୁତ କରିଛନ୍ତି। ଓଡ଼ିଶାରେ ମଧ୍ୟ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଫକୀରମୋହନ ସେନାପତିଙ୍କ ପର୍ଯ୍ୟନ୍ତ ଏବଂ ଆଧୁନିକ ଓଡ଼ିଶାରେ ଜଗନ୍ନାଥ ପ୍ରସାଦ ଦାସଙ୍କ ଠାରୁ ଆରମ୍ଭ କରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନଅଙ୍କ ଦୁର୍ଭିକ୍ଷ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଆମ ସାମ୍ନାରେ ରଖୁଛନ୍ତି। ନଅଙ୍କ ଦୁର୍ଭିକ୍ଷ ସମୟରେ ଗୋଟିଏ ଗୋଟିଏ ପରିବାର ସବୁଦିନ ପାଇଁ ବିଦାୟ ନେଇଯାଇଥିଲେ। ବାପା ଦେଖୁଥିଲେ, ମା ଦେଖୁଥିଲେ ତାଙ୍କ ପୁଅ ଝିଅଙ୍କର ମୃତ୍ୟୁ। ଖାଇବା ପାଇଁ ନଥିଲା, ବର୍ଷା ହେଉନଥିଲା, ବର୍ଷା ନହେବା ଯୋଗୁଁ ଚାଷ ହେଇପାରୁନଥିଲା, ଚାଷ ନହେବା ଯୋଗୁଁ ଘରେ ଖାଇବା ପାଇଁ ନଥିଲା। ସେତେବେଳେ ସକ୍ରିୟ ଥିବା ଆମେରିକାନ ବ୍ୟାପ୍ଟିଷ୍ଟ ଆସୋସିଏସନର ଅନେକ ବ୍ୟକ୍ତି ଏ ସମ୍ପର୍କରେ ତାଙ୍କ ବିବରଣୀରେ ଲେଖିଛନ୍ତି, ଗୋଟିଏ ଗୋଟିଏ ଗାଁ ଜନଶୂନ୍ୟ ହୋଇଯାଇଥିଲା। ଖାଇବାକୁ ନ ପାଇ ଲୋକ ମରୁଥିଲେ। ପୋକ ମାଛି ଭଳି ଲୋକଙ୍କର ମୃତ୍ୟୁ ସେତେବେଳେ ବ୍ରିଟିଶ ସରକାରକୁ ଚମକେଇ ଦେଇଥିଲା। ଦୁର୍ଭିକ୍ଷର କାରଣ କ'ଣ? ଦୁର୍ଭିକ୍ଷର କାରଣ ହେଉଛି, ସେତେବେଳ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଗୋଟିଏ ଜାଗାରୁ ଖାଦ୍ୟ ଶସ୍ୟ ନେଇ ଆଉ ଗୋଟିଏ ଜାଗାରେ ପହଞ୍ଚେଇବା ସମ୍ଭବପର ନଥିଲା। ଲୋକଙ୍କ ପାଖରେ ଶିକ୍ଷା ଦୀକ୍ଷା ନଥିଲା, ମିଡ଼ିଆ ନଥିଲା ଏବଂ କମ୍ୟୁନିକେସନ୍ ମଧ୍ୟ ନଥିଲା। ଜଣେ ଅନ୍ୟ ଜଣଙ୍କ ପାଖକୁ ବାର୍ତ୍ତା ପଠାଇବା, ମେସେଜ ପଠାଇବା ମଧ୍ୟ ସମ୍ଭବପର ନଥିଲା। ଏଇଭଳି ଏକ ପରିସ୍ଥିତିରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା ଏବଂ ନଅଙ୍କ ଦୁର୍ଭିକ୍ଷ ବ୍ରିଟିଶ ସରକାର ପାଇଁ ଏକ ଚ୍ୟାଲେଞ୍ଜ ତିଆରି କଲା। ଆଜିର ଦିନରେ ନୋବେଲ ପୁରସ୍କାର ପାଇଥିବା ଅମର୍ତ୍ୟ ସେନ ଦୁର୍ଭିକ୍ଷ ସମ୍ପର୍କରେ କ'ଣ କହୁଛନ୍ତି, ମୁଁ ତାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଅମର୍ତ୍ୟ ସେନ କହୁଛନ୍ତି, ଖାଦ୍ୟର ଅଭାବ ଘଟିଲେ ଦୁର୍ଭିକ୍ଷ ହୁଏ ନାହିଁ। ଖାଦ୍ୟର ଅଭାବ ଘଟିଲେ ଦୁର୍ଭିକ୍ଷ ହୁଏ ନାହିଁ। ଦୁର୍ଭିକ୍ଷ ସେତିକି ବେଳେ ହୁଏ ଯେତେବେଳେ ସରକାରଙ୍କର ନୀତିର ଫେଲୁଅର ହୁଏ, ଯେତେବେଳେ ଲୋକଙ୍କ ପାଖରେ ଖାଦ୍ୟ ଶସ୍ୟ ପାଇବା ପାଇଁ କୌଣସି ବାଟ ନଥାଏ। ଅର୍ଥାତ୍ ଖାଦ୍ୟ ଶସ୍ୟ ଥାଇପାରେ, କୌଣସି ଜମିଦାର ଘରେ ଥାଇପାରେ, କୌଣସି ମଠରେ ଥାଇପାରେ, କିନ୍ତୁ ଲୋକ ଜଣେ ସେ ଖାଦ୍ୟ ପାଇପାରିବ ନାହିଁ, ଆକ୍ସେସ୍ କରିପାରିବ ନାହିଁ। ଆକ୍ସେସ୍ ଟୁ ଫୁଡ଼୍, ଖାଇବା ଜିନିଷ ପାଇବା ପାଇଁ ତାକୁ କସରତ କରିବା ପାଇଁ ପଡ଼େ, ଯାହାକୁ ଆଧୁନିକ ଅର୍ଥନୀତିର ଭାଷାରେ ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ବୋଲି କୁହାଯାଏ। ଜଣଙ୍କ ପାଖରେ ଥିବ, ଆଉ ଜଣଙ୍କ ପାଖରେ ନଥିବ, ଆଉ ସରକାରଙ୍କର କୌଣସି ନୀତି ନଥିବ ଲୋକଙ୍କ ପାଖରେ କିଭଳି ଖାଦ୍ୟ ଶସ୍ୟକୁ ପହଞ୍ଚା ଯାଇପାରିବ। ଏ ହେଉଛି ଏଇଭଳି ଏକ ଚ୍ୟାଲେଞ୍ଜ। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଲା, ସେତେବେଳେ ବ୍ରିଟିଶ ସରକାର ପାଇଁ ଚିନ୍ତା ବଢ଼ିଲା ଯେ ଏତେ ଲୋକ ମରୁଛନ୍ତି। ସାରା ପୃଥିବୀରେ ଆଲୋଚନା ଆରମ୍ଭ ହୋଇଛି। ସେତେବେଳେ ଯେତିକି କମ୍ୟୁନିକେସନର ବାଟ ଥିଲା, ରିପୋର୍ଟ ଯେତିକି ଯାଇପାରୁଥିଲା, ସେଇ ରିପୋର୍ଟ ଅନୁସାରେ ଏକଥା ସାରା ପୃଥିବୀରେ ବ୍ୟାପିବାରେ ଲାଗିଲା ଯେ ଓଡ଼ିଶା ଭଳି ରାଜ୍ୟରେ ଏଇଭଳି ଏକ ସଙ୍କଟ ତିଆରି ହେଇଛି। ଗୋଟିଏ ଦୁର୍ଭାଗ୍ୟ ପୁଣି ଆସିଲା ଓଡ଼ିଶା ପାଇଁ ସେତିକି ବେଳେ, ଯେତେବେଳେ ମେ ମାସରେ ହୋଇଥିଲା ଦୁର୍ଭିକ୍ଷ, ଆଉ ସେପ୍ଟେମ୍ବର ମାସରେ 1866 ମସିହାର କଥା, ବନ୍ୟା ଆସିଲା ଓଡ଼ିଶାରେ। ବନ୍ୟା ଆସିଲା ଫଳରେ ସମସ୍ୟା ଆହୁରି ବଢ଼ିଗଲା। ପାଣିରେ ଡୁବିଲେ ଲୋକେ, ଖାଦ୍ୟ ଅଭାବ ପୁଣି ବଢ଼ିଗଲା। ଆଉ ଏତିକି ବେଳେ କଲେରା ଭଳି ରୋଗ ବ୍ୟାପିବାରେ ଲାଗିଲା। ଲୋକ ରୋଗରେ ପଡ଼ି ମଲେ, ଖାଇବା ଅଭାବରୁ ମଲେ, ପିଇବା ପାଣି ପାଇଁ ମଲେ ଏବଂ ମୃତ୍ୟୁର ତାଣ୍ଡବ ଖେଳିଲା। ସେତିକି ବେଳେ ପ୍ୟାରୀମୋହନ ଆଚାର୍ଯ୍ୟ ଲେଖିଛନ୍ତି ଯେ ଶୃଗାଳ ଆଉ ଶାଗୁଣାଙ୍କ ପାଇଁ ଭୋଜି କରିବା ପାଇଁ, ମନ ଭରି ଖାଇବା ପାଇଁ ଥିଲା ଏକ ଅଭୂତପୂର୍ବ ସୁଯୋଗ। ଅର୍ଥାତ୍ ମଣିଷମାନେ ମରୁଥିଲେ, ଶୃଗାଳ ଆଉ ଶାଗୁଣାମାନେ ଭୋଜି କରୁଥିଲେ। ଏ ଥିଲା ନଅଙ୍କ ଦୁର୍ଭିକ୍ଷ ସମୟର ଚିତ୍ର। ନଅଙ୍କ ଦୁର୍ଭିକ୍ଷ କିନ୍ତୁ ସାରା ପୃଥିବୀର ବିବେକକୁ ଦୋହଲାଇ ଦେଲା, ଦୋହଲାଇ ଦେଲା ରେଭେନ୍ସା ସାହେବଙ୍କୁ। ବୋଧହୁଏ ତାଙ୍କ ଭିତରେ ବି ଗ୍ଲାନିଭାବ ଆସିଲା। ସରକାରୀ ନୀତିର ଫେଲୁଅର ନେଇ ଆଲୋଚନା ହେଲା। ପରବର୍ତ୍ତୀ ସମୟରେ ଦୁର୍ଭିକ୍ଷ କମିଶନ ବସିଲା। ରେଭେନ୍ସା ସାହେବଙ୍କୁ ଦାୟୀ କରାଗଲା ପଲିସି ଫେଲୁଅର ଆଉ ମିସମ୍ୟାନେଜମେଣ୍ଟ ପାଇଁ। ମିସମ୍ୟାନେଜମେଣ୍ଟ ଅର୍ଥାତ୍ ଏତେ ବଡ଼ ଦୁର୍ଭିକ୍ଷକୁ ଟାଳିବା ପାଇଁ ସରକାରୀ କଳର ତତ୍ପରତା ନେଇ ପ୍ରଶ୍ନ ଉଠାଯାଇଥିଲା। ଏହି ଗ୍ଲାନିବୋଧ ଭିତରୁ ବୋଧହୁଏ ରେଭେନ୍ସା କଲେଜର ସୃଷ୍ଟି, ରେଭେନ୍ସା କଲେଜିଏଟ୍ ସ୍କୁଲର ସୃଷ୍ଟି, ରେଭେନ୍ସାର ଗାର୍ଲସ ହାଇସ୍କୁଲ ଯାହା ରେଭେନ୍ସା ସାହେବ ପ୍ରତିଷ୍ଠା କରି, ଯାହାଙ୍କ ନାଁରେ, ରେଭେନ୍ସା ସାହେବଙ୍କ ନାଁରେ ପ୍ରତିଷ୍ଠା ହୋଇଥିଲା, ସେଇ ଗ୍ଲାନିବୋଧ ଭିତରୁ ବୋଧହୁଏ ସୃଷ୍ଟି ହୋଇଛି ଯେ ଲୋକଙ୍କ ପାଇଁ ଆମେ କିଛି କରିପାରିଲୁ ନାହିଁ। ଲୋକଙ୍କ ପାଖରେ ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ପାଠପଢ଼ା ନାହିଁ, ଯେଉଁଥିପାଇଁ ନଅଙ୍କ ଦୁର୍ଭିକ୍ଷର ପ୍ରକୋପ ବଢ଼ିଗଲା। କମ୍ୟୁନିକେସନ୍ ନାହିଁ, ରାସ୍ତା ନାହିଁ ଏବଂ ଟ୍ରଙ୍କ ରୋଡ଼ ବା ବଡ଼ ରାସ୍ତା ତିଆରି କରିବା ପାଇଁ ସେତେବେଳେ ପ୍ରସ୍ତାବ ଆସିଲା ଏବଂ କାର୍ଯ୍ୟକାରୀ ହେଲା। କଟକରୁ କୋଲକାତା ପର୍ଯ୍ୟନ୍ତ, ଆଧୁନିକ କୋଲକାତା ପର୍ଯ୍ୟନ୍ତ ରାସ୍ତା ତିଆରି ହେଲା, ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ତ ଏତେ ସବୁ ଭିତରେ ଶିକ୍ଷାର ପ୍ରସାର ଆଉ ଶିକ୍ଷାର ପ୍ରସାର ପାଇଁକି ରେଭେନ୍ସା ସାହେବ ଚେଷ୍ଟା କରିବା ସ୍ୱାଭାବିକ ଥିଲା। ମୁଁ ଯାହା କହୁଥିଲି, ଗୋଟିଏ ଗ୍ଲାନିବୋଧ ତା ଭିତରେ ଥିଲା। ସମାଲୋଚନା ସେତେବେଳେ ତୀବ୍ର ହେଉଥିଲା। ଆଜିର ଦିନରେ ଅମର୍ତ୍ୟ ସେନ ଯେଉଁ କଥା କହୁଛନ୍ତି ଯେ ପଲିସି ଫେଲ୍ୟୁଅର, ଯେତେବେଳେ ନୀତିରେ ବିଭ୍ରାଟ ଘଟେ, ଯେତେବେଳେ ସରକାରୀ କଳ ତତ୍ପର ହୁଏ ନାହିଁ, ସେତିକି ବେଳେ ଦୁର୍ଭିକ୍ଷ ଆସେ। ଯେତେବେଳେ ଗଣତନ୍ତ୍ର ଥାଏ, ଯେତେବେଳେ ଫ୍ରି ମିଡ଼ିଆ ଥାଏ, ମୁକ୍ତ ସ୍ୱାଧୀନତା ଥାଏ, ସେତେବେଳେ ଦୁର୍ଭିକ୍ଷ ହୁଏ ନାହିଁ।